ଦର୍ଶକ ବନ୍ଧୁ, ଏହାରି ଭିତରେ ଦୁର୍ନୀତି ବିରୋଧରେ ନବୀନ ପଟ୍ଟନାୟକ ସରକାରର ଶୂନ୍ୟ ସହନଶୀଳତା ନୀତି 152 ଜଣଙ୍କୁ ବିଦା କଲାଣି। କିଏ ଗିରଫ ହୋଇଛନ୍ତି, କିଏ ଚାକିରିରୁ ବାଧ୍ୟତାମୂଳକ ଭାବରେ ବିଦା ହୋଇଛନ୍ତି, କାହାର ଚାକିରି ପରେ ବି ପେନସନ ରଦ୍ଦ ହୋଇଛି ତ ଆଉ କାହାକୁ ଅଧାରୁ ମଧ୍ୟ ବିଦା କରିଦିଆଯାଇଛି। ଇଏ ହେଉଛି ଯେଉଁ ସରକାରୀ ବାବୁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ଦୁର୍ନୀତି ତାଳୁରୁ ତଳିପା ପର୍ଯ୍ୟନ୍ତ କରିଛନ୍ତି, ଇଏ ସେମାନଙ୍କ କ୍ଷେତ୍ରରେ 5Tର କାର୍ଯ୍ୟାନୁଷ୍ଠାନ। ଏବଂ ଆଜିର ଘଟଣାକ୍ରମରେ 5Tର କାର୍ଯ୍ୟାନୁଷ୍ଠାନ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ଯେ ଅତିରିକ୍ତ ଏସ୍ପି ର୍ୟାଙ୍କରେ ଥିଲେ ଏବଂ ଏସ୍ଆଇ ର୍ୟାଙ୍କରୁ ଆଇଆଇସିକୁ ପ୍ରମୋସନ, ଇନ୍ସପେକ୍ଟରଙ୍କୁ ପ୍ରମୋସନ ଏବଂ ଧୀରେ ଧୀରେ ଖାଲି ସେ ପଦୋନ୍ନତି ପାଉନଥିଲେ, ନିଜର ସାମ୍ରାଜ୍ୟକୁ ମଧ୍ୟ ବିସ୍ତାର କରିଥିଲେ। ଏବଂ ଯେଉଁ ସାମ୍ରାଜ୍ୟ ସେ ବିସ୍ତାର କରିଥିଲେ, ସେଥିରେ କେତେ ଜିନିଷ ସେ କରିସାରିଥିଲେ ଏବଂ ଯେଉଁଥିପାଇଁ ତାଙ୍କର ସମ୍ପତ୍ତି 500 ଗୁଣା ବଢ଼ିଥିଲା, ତାର ଫଳସ୍ୱରୂପ ଆପଣ ମଧ୍ୟ ଜାଣିଛନ୍ତି। ମୁଁ ଯଦି କହିବି ଯେ 11ଟି ସ୍ଥାନରେ ରେଡ୍ କରାଯାଇଥିଲା ଏବଂ ପ୍ରାୟ 9 କୋଟି ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ଠାବ ହୋଇଥିଲା। ଏବଂ ପ୍ରଥମେ କୁହାଯାଇଥିଲା ଏଠି ଯେଉଁ ସମ୍ପତ୍ତି ରହିଥିଲା 11 କୋଟି ଟଙ୍କାରୁ ଅଧିକ, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି 9 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଏବଂ ପ୍ରାୟ 9 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହେବା। ଏବଂ ଯେଉଁ ଜିନିଷପତ୍ରର ତାଲିକା ଥିଲା, ସେ ଜିନିଷପତ୍ରର ତାଲିକା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ୟାଙ୍କର ଜୀବନ ଗୋଟେ ସେଲିବ୍ରିଟିର ଜୀବନ ଠାରୁ କିଛି କମ୍ ନଥିଲା। ଅଏଶ ଆରାମରେ ଜୀବନ କଟାଉଥିଲେ। ଆୟଠୁ 500 ଗୁଣାର ଅଧିକ ସମ୍ପତ୍ତି। ଯଦି ଆପଣ ଦେଖିବେ, ରସୁଲଗଡ଼ରେ ତାଙ୍କର 80 ଲକ୍ଷ ଟଙ୍କାର ଫ୍ଲାଟ୍ ରହିଛି, ଡାବୁଗାଁରେ ରହିଛି ଦୁଇ ମହଲା କୋଠା, ଯାଜପୁର ବଡ଼ଚଣାରେ 86 ଲକ୍ଷ ଟଙ୍କାର ଫାର୍ମ ହାଉସ୍ ରହିଛି, ଭୁବନେଶ୍ୱର ଏବଂ ଯାଜପୁରରେ ଚାରିଟି ପ୍ଲଟ୍ ମଧ୍ୟ ତାଙ୍କର ରହିଥିଲା, 43 ଲକ୍ଷ ଟଙ୍କାର ବ୍ୟାଙ୍କର ଫିକ୍ସ ଡିପୋଜିଟ୍ ଏବଂ ବୀମା ରହିଥିଲା 44 ଲକ୍ଷ ଟଙ୍କାରେ। ଦୁର୍ନୀତିଗ୍ରସ୍ତ ଏବଂ ଅପାରଗଙ୍କ ବିରୋଧରେ କଠୋର ଆଭିମୁଖ୍ୟ ସରକାରଙ୍କର ଏବଂ ଶୂନ୍ୟ ସହନଶୀଳତା ଆଭିମୁଖ୍ୟ ଉପରେ ଫୋକସ୍ କରାଯାଉଛି ସରକାରଙ୍କ ତରଫରୁ ଏବଂ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିଛି। କଟକ, ଖୋର୍ଦ୍ଧା, ଯାଜପୁର ସମେତ 11ଟି ସ୍ଥାନରେ ରେଡ୍ ହେଲା, ପ୍ରାୟ 9 କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହେଲା। ମୁଁ ଯେମିତି କହୁଥିଲି ଯେ ଭୁବନେଶ୍ୱର, ଯାଜପୁରରେ ଚାରିଟି ପ୍ଲଟ୍, ଯାଜପୁର ବଡ଼ଚଣାରେ 86 ଲକ୍ଷ ଟଙ୍କାର ଫାର୍ମ ହାଉସ୍, ଡାବୁଗାଁରେ ଦୁଇ ମହଲା କୋଠା, ରସୁଲଗଡ଼ରେ 80 ଲକ୍ଷ ଟଙ୍କାର ଫ୍ଲାଟ୍, 43 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା, 44 ଲକ୍ଷ ଟଙ୍କାର ବୀମା, 16 ଲକ୍ଷର ସୁନା ଅଳଙ୍କାର ତାଙ୍କ ନିକଟରୁ ଜବତ ହେଇଛି। ନାମୀ ଦାମୀ ବ୍ରାଣ୍ଡର କାର୍ ରଖିଛନ୍ତି, ଯେଉଁ କାର୍ ଭିତରେ ରହିଛି 1 କୋଟି 11 ଲକ୍ଷ ଟଙ୍କା ମୂଲ୍ୟର BMW X7, 17 ଲକ୍ଷ ଟଙ୍କାର ହୁଣ୍ଡାଇ କ୍ରେଟା, ବାଲେନୋ କାର୍ ମାରୁତି ସୁଜୁକିର, ଚେଭ୍ରୋଲେଟ୍ର କାର୍, ଏଥିସହିତ 5,30,000 ଟଙ୍କାର GTR ହ୍ୟୁସନ୍ ବାଇକ୍, ଯେଉଁ ବାଇକ୍କୁ ସେମାନଙ୍କର ପୁଅମାନେ ମଧ୍ୟ ଚଢୁଥିଲେ। ବିଲକୁଲ ଅୟସ ଆରାମରେ ଜୀବନ କଟାଉଥିଲେ ଏଇ ବାବୁ ତ୍ରିନାଥ ମିଶ୍ର, ଯାହାଙ୍କୁ ଆଜି ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିଛି। ତାଙ୍କ ପତ୍ନୀ କହିଥିଲେ ଯେ ଏସବୁ ହେଉଛି ମୋ ବାପାଙ୍କର ସମ୍ପତ୍ତି, କିନ୍ତୁ ଜଣେ ଏସ୍ଆଇ ର୍ୟାଙ୍କର ଅଧିକାରୀ ଯେତେବେଳେ ଅତିରିକ୍ତ ଏସ୍ପିରେ ପହଞ୍ଚୁଛି, 500 ଗୁଣା ନିଜର ଆୟଠାରୁ ଅଧିକ ସମ୍ପତ୍ତି କମାଉଛି, କ'ଣ ଇଏ ହେଉଛି ତାଙ୍କର ବାପାଙ୍କର ସମ୍ପତ୍ତି ନା ୟା ପଛରେ ଗୋଟେ ବଡ଼ ସାମ୍ରାଜ୍ୟ କାମ କରୁଥିଲା ଏଇ ତ୍ରିନାଥ ମିଶ୍ରଙ୍କର, ଯେଉଁ ଅସାଧୁ ସାମ୍ରାଜ୍ୟରୁ ଗୋଟିଏ ଗୋଟିଏ ଟଙ୍କା ଆଠି ଆସି 9 କୋଟି 11 କୋଟି ଟଙ୍କାରେ ପହଞ୍ଚିଲା ବିଭିନ୍ନ ସୂତ୍ର ଆୟର, ଏବଂ କିଭଳି ଭାବରେ ଅସାଧୁ ଉପାୟରେ ସେ ସବୁ ପ୍ରକାରର ଟଙ୍କା କାରବାର କରିଥିଲେ ଏବଂ ନିଜ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ, ନିଜର ପ୍ରତିପତ୍ତି ବଢ଼େଇଥିଲେ, ଯେଉଁ ପ୍ରତିପତ୍ତି ଭିତରେ ମୁଁ ଯେମିତି କହୁଥିଲି 5,30,000 GTR ହ୍ୟୁସନ୍ ବାଇକ୍, ବୁଲେଟ୍ ମଧ୍ୟ ରହିଥିଲା, ଟ୍ରାମ୍ପ ରକେଟ୍ ତିନିଟି ଏବଂ ସବୁ ଗାଡ଼ିର ନମ୍ବର 0005ରେ ଶେଷ ହେଉଥିଲା। ଆପଣ ସମସ୍ତେ ଜାଣନ୍ତି ଯେ ଆପଣ ଯେତେବେଳେ ଗୋଟେ ଫ୍ୟାନ୍ସି ନମ୍ବରର ବାଇକ୍ କରିବା ପାଇଁ ଚେଷ୍ଟା କରନ୍ତି ବା ଏ ପାଇଁ ଆପଣଙ୍କୁ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ତାଙ୍କର ସବୁ ଗାଡ଼ି 005ରେ ଶେଷ ହେଉଥିଲା, 0005ରେ ଶେଷ ହେଉଥିଲା। ୟା ପଛର କାରଣ ତ୍ରିନାଥ ମିଶ୍ର, ଏହା ପଛର କାରଣ ତାଙ୍କର ସାମ୍ରାଜ୍ୟ ନା ଇଏ ପଛର ଆଉ କିଛି କଥା ଅଛି, ସେ ସମ୍ପର୍କରେ ମଧ୍ୟ ଇଏ ଅନେକ କିଛି ଦିଗ ଆହୁରି ସାମ୍ନାକୁ ଆସିବାର ବାକି ଅଛି। କିନ୍ତୁ ସରକାର ତାଙ୍କ ବିରୋଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ସପ୍ତାହେ ଯାଇନି ଏ ବାବୁ ଜଣକ ବିଦା ହେଇଛନ୍ତି। ଆରି ଭିତରେ 152 ଜଣ ବିଦା ହେଲେଣି। ଆର୍ଆଇ ଠାରୁ ଆରମ୍ଭ କରି, ଯନ୍ତ୍ରୀଠୁ ଆରମ୍ଭ କରି ଏଠି ଓଏସ୍ ଆଇଏସ୍ ଅଫିସର ପର୍ଯ୍ୟନ୍ତ ଲୋକ ଅଛନ୍ତି, ଯେଉଁମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ମୁଁ ଆଲୋଚନା କରିବି, ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଇଏ ପୁରା ଘଟଣାକୁ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଉଛି ଅଧିକାରୀଙ୍କ ଉପରେ ଏବଂ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏଇ ଅଧିକାରୀଙ୍କ ନିକଟରୁ ଏତେ ଏତେ ଟଙ୍କାର ସମ୍ପତ୍ତି ବାହାରୁଛି, କିନ୍ତୁ ଜିରୋ ଟଲରାନ୍ସ ନୀତି, ଏମାନଙ୍କୁ ଛାଡ଼ିବନି। 5Tର ଖଣ୍ଡା, ମୋ ସରକାରର ଖଣ୍ଡା ଏମାନଙ୍କୁ ଛାଡ଼ିବନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେବେଠାରୁ 5T ମୋ ସରକାର ଆରମ୍ଭ ହୋଇଛି ଏବଂ ଲୋକଙ୍କ ଠାରୁ ସିଧାସଳଖ ଅଭିଯୋଗ ଶୁଣୁଛନ୍ତି ସରକାର, ତା ଦ୍ୱାରା ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 152 ଜଣ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି, ବାଧ୍ୟତାମୂଳକ ଅବସର ପ୍ରଦାନ କରାଗଲାଣି। ଆପଣ ଦେଖନ୍ତୁ, ତ୍ରିନାଥ ମିଶ୍ର ଯିଏ ଥିଲେ ଅତିରିକ୍ତ ଏସ୍ପି, ତାଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାଙ୍କର ଯେତେବେଳେ ଅମାପ ସମ୍ପତ୍ତି ଭିଜିଲାନ୍ସ ଦେଖିଲା, କାରଣ 9 କୋଟିରୁ ଅଧିକ ରହିଛି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ। ବିଶେଷ କରି ବିଳାସପୂର୍ଣ୍ଣ କାର୍ ରହିଛି, ବାଇକ୍ ରହିଛି, ଫ୍ଲାଟ୍ ରହିଛି, ପ୍ଲଟ୍ ରହିଛି। ତ ବିଭିନ୍ନ ଜିଲ୍ଲାରେ ପାଖାପାଖି ଦେଖନ୍ତୁ, ଖୋର୍ଦ୍ଧା ସମେତ ଯାଜପୁର, ଜଗତସିଂହପୁର, ତା ସହିତ ନବରଙ୍ଗପୁର, ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଦେଖିବେ 11ଟି ଜିଲ୍ଲାରେ ଏକକାଳୀନ ରେଡ୍ କରାଗଲା। ପାଖାପାଖି ଯେଉଁ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ମଧ୍ୟ ମିଳିଲା। ତ ଦେଖିବେ ବିଭିନ୍ନ ସମୟରେ ବର୍ତ୍ତମାନ ସରକାର ଯେଉଁ ଜିରୋ ଟଲରାନ୍ସ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କାରଣ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ସେମାନଙ୍କର ତାଲିକା ମଧ୍ୟ ପ୍ରସ୍ତୁତ ହେଇଛି। କାରଣ ଏଇ ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଉଛନ୍ତି। ଇଏ ହେଉଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଭିଜିଲାନ୍ସର ଟିମ୍ ମଧ୍ୟ ପୂର୍ବରୁ ଚେତେଇ ଦେଇଛନ୍ତି ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହୁଛନ୍ତି, ଏଇଭଳି କାର୍ଯ୍ୟ କରୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ, କାରଣ ସବୁ ଦୁର୍ନୀତିଗ୍ରସ୍ତ ଏବଂ ଅପାରଗ ଯେଉଁ ଅଫିସରମାନେ ରହିଛନ୍ତି ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇସାରିଛି ଏବଂ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ସ୍ୱଚ୍ଛ ଶାସନ ବା ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ଲୋକମାନଙ୍କୁ ସିଧାସଳଖ ଲୋକମାନେ ବର୍ତ୍ତମାନ 5T ଜରିଆରେ ଅଭିଯୋଗ ଜଣାଉଛନ୍ତି, ଯେଉଁଠି ଦୁର୍ନୀତି ହେଲା, ଯେଉଁଠି କିଏ ଲାଞ୍ଚ ନେଲା, ଏସବୁର ସାମ୍ନାକୁ ଆସୁଛି। ଏବଂ ବିଶେଷ କରି ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ବାଧ୍ୟତାମୂଳକ ଅବସର ଦିଆଯାଉଛି, ଏଥିରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି ସେମାନେ ବର୍ତ୍ତମାନ ଛାନିଆ ହେଲେଣି। କାରଣ ଦେଖନ୍ତୁ, ଏସ୍ପି ତ୍ରିନାଥ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଯେତେବେଳେ ତାଙ୍କର ସମ୍ପତ୍ତି ପୂର୍ବରୁ ମଧ୍ୟ ଦେଇନଥିଲେ, ତାଲିକା ମଧ୍ୟ ଦେଇନଥିଲେ, କିନ୍ତୁ ଯେତେବେଳେ ସେ ଧରା ପଡ଼ିଲେ ପାଖାପାଖି 9 କୋଟିରୁ ଅଧିକ ସମ୍ପତ୍ତି ଏବଂ ବିଳାସପୂର୍ଣ୍ଣ ଗାଡ଼ି, ଏବଂ ବିଶେଷ କରି ଦେଖିବେ ତାଙ୍କ ସବୁ ଗାଡ଼ିର ନମ୍ବର 0005 ଏବଂ ସେ ଯେଉଁ ନମ୍ବର ନେଉଛନ୍ତି ସେଗୁଡ଼ିକ ମଧ୍ୟ ଟଙ୍କା ଦେଇ ନେଉଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ସମ୍ପତ୍ତିର ଆକଳନ ପରେ ଦେଖିଲା ବିଭିନ୍ନ ଦିଗକୁ ନେଇକି ତର୍ଜମା କରାଗଲା ଏବଂ ଯେତେବେଳେ ଜଣେ ଅଫିସର ଏତେ ପରିମାଣର ମାଲିକ ହେଉଛନ୍ତି, ସମ୍ପତ୍ତିର ମାଲିକ ହେଉଛନ୍ତି ଅଚଳାଚଳ ସମ୍ପତ୍ତିର, ତେବେ ୟାର ଆୟ ନିଶ୍ଚିତ ଭାବରେ ଦୁର୍ନୀତି ହେଇଛି।
ଶତ୍ରୁଘ୍ନ, ଏଇଠି ଗୋଟିଏ କଥା ଆସିବ ଯେ 500 ଗୁଣା ସମ୍ପତ୍ତି ସେ ବଢ଼େଇଛନ୍ତି। ଏସବୁ ଭିତରେ ଗୋଟେ ଏସ୍ଆଇରୁ ଆଡିସନାଲ ଏସ୍ପି ପର୍ଯ୍ୟନ୍ତ ଜଣେ ପହଞ୍ଚିବା, ନିଜ ପରିବାର ପ୍ରତିପୋଷଣ କରିବା, ପିଲାଙ୍କୁ ପାଠ ପଢ଼ାଇବା ଏବଂ ତା ଭିତରେ ଯେଉଁ ପ୍ରତିକ୍ରିୟାଟି ଆସୁଥିଲା, ମୁହଁତୋଡ଼ ଜବାବ ଦେଉଥିଲେ ସେଠି ତ୍ରିନାଥ ମିଶ୍ର ଏବଂ ତାଙ୍କର ପତ୍ନୀ ଯେ ଇଏ ମୋର ବାପାର ସମ୍ପତ୍ତି। ଯଦିଓ ସେ ଜଣେ ବହୁତ ବଡ଼ ପ୍ରତିପତ୍ତିଶାଳୀ ଲୋକଙ୍କର ଜ୍ୱାଇଁ, କିନ୍ତୁ ଜ୍ୱାଇଁକୁ ଏତେ ବଡ଼ ସାମ୍ରାଜ୍ୟ ଦବା ବା ଏ ସମ୍ପତ୍ତି ପଛରେ କ'ଣ କେବଳ ଶ୍ୱଶୁର ତାଙ୍କର ପଦବୀର କିଛି ନାହିଁ ବ୍ୟବହାର, ଅପବ୍ୟବହାର?
ନିଶ୍ଚିତ ଭାବରେ ସେ ଯାହା କହୁଥିଲେ, ତାଙ୍କ ପତ୍ନୀ ମଧ୍ୟ ସେ ଅଭିଯୋଗ ଆଣୁଥିଲେ ଯେ ଇଏ ସବୁତକ ସମ୍ପତ୍ତି ହେଉଛି ପୈତୃକ ସମ୍ପତ୍ତି ରହିଛି। ତେଣୁକରି ଇଏ ପୈତୃକ ସମ୍ପତ୍ତି ହେଲେ ମଧ୍ୟ ସେ ଭିଜିଲାନ୍ସ ଆଗରେ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି ଏବଂ ତଥ୍ୟ ମଧ୍ୟ ପ୍ରଦାନ କରିପାରିନାହାନ୍ତି। ତାଙ୍କର ଯେଉଁ ଆୟ ରହିଛି, ଆୟର ମୂଳ ଉତ୍ସ ଦେଖାଇ ପାରିନାହାନ୍ତି, ଫଳରେ ସେ ଗିରଫ ହୋଇଛନ୍ତି। ତେଣୁକରି ଯଦି ସେ ଆୟ, ଯଦି ତାଙ୍କର ସେ ପୈତୃକ ସମ୍ପତ୍ତି ରହିଛି, ତାର ଉତ୍ସ ମଧ୍ୟ ଯଦି ଜଣାଇଥାନ୍ତେ ତେବେ ଗିରଫ ହୋଇନଥାନ୍ତେ। ତେଣୁକରି ସେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଦୁର୍ନୀତି କରିଛନ୍ତି ଏବଂ ଦୁର୍ନୀତି ଆୟକୁ ସେ ଦେଖାଇ ପାରିନାହାନ୍ତି ଭିଜିଲାନ୍ସ ପାଖରେ, ତେଣୁକରି ସେ ଗିରଫ ହୋଇଛନ୍ତି। ତେଣୁକରି ଏ ଯେଉଁ ଅମାପ ସମ୍ପତ୍ତି ଗୋଟିଏ ଗୋଟିଏ ହିସାବ ଯଦି ସେ ଦେଇପାରିବେ ତାହେଲେ ଭିଜିଲାନ୍ସ ତାଙ୍କୁ ଛାଡ଼ିଥାନ୍ତା। ତେଣୁକରି ଗୋଟିଏ ଗୋଟିଏ ହିସାବ ମଧ୍ୟ ସେ ଦେଇପାରିନାହାନ୍ତି। ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆସିଲା, ତାର ଆୟ କୁଆଡ଼ୁ ହେଲା, ତ ଏସବୁ ତମାମ ପ୍ରସଙ୍ଗକୁ ନେଇକି ମଧ୍ୟ ଭିଜିଲାନ୍ସର ଯେଉଁ ଟିମ୍ ଥିଲେ ସେ ଟିମ୍ ମଧ୍ୟ ତଦନ୍ତ କରୁଥିଲେ। ତେବେ ତଦନ୍ତରେ ଜଣାପଡ଼ିବା ପରେ ହିଁ ତାଙ୍କୁ ଗିରଫ କରାଗଲା। ତାଙ୍କ ପତ୍ନୀ ଯଦି କହୁଛନ୍ତି ହୁଏତ ସିଏ ତଥ୍ୟ ପ୍ରମାଣ ରଖିବା କଥା ଭିଜିଲାନ୍ସ ଆଗରେ, କାରଣ ଇଏ ପୈତୃକ ସମ୍ପତ୍ତି ରହିଛି, କିନ୍ତୁ ନା, ଯାହା ପୂର୍ବରୁ ଭିଜିଲାନ୍ସ ଟିମ୍ ଆଦାୟ କରିଥିଲା ବା ଜବତ କରିଥିଲା ସେଇ ହିସାବକୁ ନେଇକି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଫଳରେ ଦେଖିବେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାରଣ ଗୋଟିଏ ସପ୍ତାହ ମଧ୍ୟରେ ତାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି। ସେ ସେଇଭଳି ଦୁର୍ନୀତିରେ ସମ୍ପୃକ୍ତ ରହିଥିଲେ ବୋଲି ରାଜ୍ୟ ସରକାର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କେବଳ ତ୍ରିନାଥ ମିଶ୍ର ନୁହନ୍ତି, ତାଙ୍କ ପୂର୍ବରୁ ମଧ୍ୟ ପାଖାପାଖି 152 ଜଣ, ତ୍ରିନାଥ ମିଶ୍ରଙ୍କୁ ମିଶାଇକି 152 ଜଣଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତ ଯେଉଁମାନେ ଏଭଳି ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଜିରୋ ଟଲରାନ୍ସ
ଆପଣ ଦେଖନ୍ତୁ, ଯନ୍ତ୍ରୀ ଠାରୁ ଆରମ୍ଭ କରି ଏଠି ବଡ଼ ବଡ଼ ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଆପଣ ସିକ୍ୟୋର ନୁହେଁ ଚାକିରି ସରିଲା ପରେ ମଧ୍ୟ ଯଦି ଆପଣଙ୍କ ଉପରେ କୌଣସି ଅଭିଯୋଗ ଆସୁଛି ଏବଂ ତାହା ପ୍ରମାଣିତ ହେଉଛି, କାର୍ଯ୍ୟାନୁଷ୍ଠାନ ହେଉଛି, ପେନସନ ରଦ୍ଦ ହେଉଛି, ଏ ତମାମ କଥା ଗୁଡ଼ିକ ଦେଖିବାକୁ ମିଳୁଛି। ତେଣୁ ଯେ ଆପଣ ଦୁର୍ନୀତି କରିକି ଚାଲିଯିବେ ବା ଚାକିରି ଆଉ ମାସେ ଅଛି ଆପଣ ଭାବୁଛନ୍ତି ଖସିଯିବେ, ତା ନୁହେଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଚାକିରି ମଧ୍ୟ ଆଉ ଅଳ୍ପ ଦିନ ରହିଥିଲା। ତା ପୂର୍ବରୁ ଦେଖିବେ ଅନେକ ଅଫିସର ଧରା ପଡ଼ିଛନ୍ତି ଯେଉଁମାନଙ୍କର ଅବସର ସମୟ ମାସେରୁ ମଧ୍ୟ କମ୍ ରହିଥିଲା। ତ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଆକ୍ସନ୍ ମୋଡ଼ରେ ରହିଛି ଏବଂ ବିଶେଷ କରି ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ଏଇଭଳି କାର୍ଯ୍ୟକ୍ରମ ସେମାନେ କରୁଛନ୍ତି, ଟଙ୍କା ନେଉଛନ୍ତି, ସାଧାରଣ ଲୋକଙ୍କ ଠାରୁ ଲାଞ୍ଚ ନେଉଛନ୍ତି, ସେମାନଙ୍କ ତାଲିକା ବର୍ତ୍ତମାନ ପ୍ରସ୍ତୁତ ହୋଇଛି। ତ ଯେଉଁମାନେ ଏଇଭଳି କାର୍ଯ୍ୟରେ ସମ୍ପୃକ୍ତ ରହୁଛନ୍ତି, ସେ ଅବସର ନେଇସାରିଥାନ୍ତୁ କିମ୍ବା ଅବସର ନେବାକୁ ଆଉ କିଛି ଦିନ ବାକି ଥାଉ, ସେ ସମସ୍ତଙ୍କ ଉପରେ ଏଇଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାରଣ ସରକାର ପୂର୍ବରୁ କହିଥିଲେ ଯେ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତ ରହିବେ ସେମାନଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ ଆଭିମୁଖ୍ୟ ଗ୍ରହଣ କରାଯିବ, ସେ ତାଙ୍କୁ ଅକ୍ଷମଣୀୟ ଅପରାଧ ଭାବରେ ଗ୍ରହଣ କରାଯିବ। କାରଣ ଯେତେବେଳେ ସରକାର ଚାହୁଁଛନ୍ତି ଦୁର୍ନୀତିମୁକ୍ତ ଶାସନ ଦେବା ପାଇଁ ଜନସାଧାରଣଙ୍କୁ, ସେତେବେଳେ ଜନସାଧାରଣ ମଧ୍ୟ ସହଯୋଗ କରୁଛନ୍ତି ଏବଂ ବିଭିନ୍ନ ସମୟରେ ଏଇଭଳି ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମୁହଁ ସାମ୍ନାକୁ ଆଣୁଛନ୍ତି। ତ ଇଏ ତ୍ରିନାଥ ମିଶ୍ର ଦେଖନ୍ତୁ, ତାଙ୍କର ଯେଉଁ 500 ଗୁଣ ବଢ଼ିଛି ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ଏସବୁର ହିସାବ ମଧ୍ୟ ସେ ଦେଇପାରୁନାହାନ୍ତି। ତେଣୁକରି 9 କୋଟି ଟଙ୍କା ଜଣେ ଏସ୍ଆଇରୁ ଅତିରିକ୍ତ ଏସ୍ପି ହେବା ଭିତରେ 9 କୋଟି ଟଙ୍କା ସେ ଠୁଳ କରିବା ନିଶ୍ଚିତ ଭାବରେ ଇଏ ସମସ୍ତଙ୍କୁ ଚକିତ କରିଥିଲା ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
କିନ୍ତୁ ଏଇଠି ଲୋକମାନଙ୍କର, ଶତ୍ରୁଘ୍ନ, ଇଏ ତ ସରକାରଙ୍କର ଯେଉଁ ଶୂନ୍ୟ ସହନଶୀଳତା ନୀତିକୁ ସାବାସୀ ମଧ୍ୟ ଦେଉଛନ୍ତି, କିନ୍ତୁ ଆଉ ଗୋଟେ ଅନୁରୋଧ ରହୁଛି ଯେ ଆହୁରି ବହୁତ ଅଧିକାରୀ ଅଛନ୍ତି ଯେଉଁମାନେ ଦୁର୍ନୀତିରେ ଏମିତି ବୁଡ଼ିକି ଅଛନ୍ତି, ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣୁ। ଇଏ ଭିଜିଲାନ୍ସ ମଧ୍ୟ ସମାନ କଥା କହୁଛି, ଆମେ ଅଧିକ ସଶକ୍ତ ହେଉଛୁ, ଅଧିକ ଚଢ଼ାଉ ମଧ୍ୟ କରୁଛୁ।
ନିଶ୍ଚିତ ଭାବରେ ଏବେ ଦେଖନ୍ତୁ, ଲଗାତାର ଭାବରେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କ ପରେ ପରେ ଦେଖନ୍ତୁ ଜଣେ ଡାକ୍ତରଙ୍କର ଘରୁ କୋଟିଏ 22 ଲକ୍ଷ ଟଙ୍କା ଜବତ ହେଲା। ତ ତାପରେ ପରେ ଦେଖନ୍ତୁ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ପାଖରୁ ତାଙ୍କ ଘରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ଜବତ ହେଲା, ତା ସହିତ ସୁନା ଗହଣା ଜବତ ହେଲା, ଫ୍ଲାଟ୍, ପ୍ଲଟ୍ ଏସବୁ ଜବତ ହେଉଛି। ତେଣୁକରି ଏଇଭଳି ଗୋଟିଏ ପରେ ଗୋଟିଏ ଯେଉଁମାନେ ଦୁର୍ନୀତିରେ ସମ୍ପୃକ୍ତି ରହିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଯେଉଁମାନେ ଅଧିକରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରଖିଛନ୍ତି, ହିସାବ ଦେଇପାରୁନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଜିରୋ ଟଲରେନ୍ସ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ତାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଉଛି। ତ ଏ ଯେଉଁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଉଛି, ଏଥିରେ ଯେଉଁ ଅଫିସରମାନେ ଦୁର୍ନୀତିଗ୍ରସ୍ତ ରହୁଛନ୍ତି ସେମାନେ ନିଶ୍ଚିତ ଛାନିଆ ହେବେ ଏବଂ ନିଶ୍ଚିତ ଭାବରେ ଡରିବେ ଏବଂ ସ୍ୱଚ୍ଛ ବା ଲୋକମାନଙ୍କୁ ଯେଉଁ ଲାଞ୍ଚ ମାଗିକି ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି ତାଠାରୁ ମଧ୍ୟ ନିଶ୍ଚିତ ଦୂରେଇ ଯିବେ। ତ ଧୀରେ ଧୀରେ ଏ ବ୍ୟବସ୍ଥା ଲୋକଙ୍କୁ ସୁହାଉଛି ଏବଂ ଲୋକ ବର୍ତ୍ତମାନ ଚାହିଁଲେଣି ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ମୁଖା ଖୋଲିଦେବା ପାଇଁ। ତେଣୁକରି ଏଇ ହିସାବରେ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ବାବୁ ଫସୁଛନ୍ତି ଭିଜିଲାନ୍ସ ଜାଲରେ, ସେମାନଙ୍କର ସମ୍ପତ୍ତି ଠାବ କରାହେଉଛି, ତାକୁ ଜବତ କରାଯାଉଛି ଏବଂ ପରେ ପରେ ତାଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଉଛି।
ଏକଦମ ଶତ୍ରୁଘ୍ନ, ଯେ ଦୁର୍ନୀତିର ଭଣ୍ଡାଫୋଡ଼ ହଉ, ସାଧାରଣ ଜନତା ଏକଥା ଚାହୁଁଛନ୍ତି ଏବଂ ତ୍ରିନାଥ ମିଶ୍ରଙ୍କ ଭଳି ଯେଉଁ ବାବୁମାନେ ସରକାରୀ ଚୌକିର ସାହାରାରେ ଏଇଭଳି କାର୍ଯ୍ୟକ୍ରମରେ ଲିପ୍ତ ଥିଲେ ଏବଂ ନିଜର ସମ୍ପତ୍ତି 500 ଗୁଣା, 100 ଗୁଣା, ଡବଲ ଟେବଲ ବଢ଼େଇଛନ୍ତି, ଏଇଭଳି ଭାବରେ ସେମାନେ ଭିଜିଲାନ୍ସର ପଞ୍ଝାକୁ ଆସନ୍ତୁ। ଶତ୍ରୁଘ୍ନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ, ଅନ୍ୟମାନଙ୍କ ପାଇଁ ଗୋଟେ ସବକ ବୋଲି କୁହାଯାଇପାରେ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ହେଇକି ଅଛନ୍ତି ଏବଂ ସେମାନଙ୍କର ଛାତି ମଧ୍ୟ ଏବେ ଥରୁଥିବ ଯେ କେତେବେଳେ ବି ଭିଜିଲାନ୍ସର ପଞ୍ଝା ତାଙ୍କ ନିକଟକୁ ଆସିପାରେ। ମୁଁ ପ୍ରତିକ୍ରିୟା ଶୁଣେଇବି ଭିଜିଲାନ୍ସର ଡାଇରେକ୍ଟର ଯଶବନ୍ତ ଜେଠୁଆ ଏ ସମ୍ପର୍କରେ ସେଦିନ କ'ଣ ପ୍ରତିକ୍ରିୟା ରଖିଥିଲେ ସେଇ ବାବୁମାନଙ୍କର ଉଦ୍ଦେଶ୍ୟରେ, ସେଇ ସରକାରୀ ବାବୁମାନଙ୍କର ଉଦ୍ଦେଶ୍ୟରେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି।
ଆମେ ଇନକ୍ରିଜିଂଲି ମୋ ସରକାର ସିଷ୍ଟମ ଦ୍ୱାରା ଯାହା ମ୍ୟାସିଭ୍ ଡେଟା ଜେନେରେଟ୍ ହେଉଛି ସେଟାକୁ ଆଧାର କରୁଛୁ। ମୋ ସରକାର ସିଷ୍ଟମରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି community members to collect for their services, ତାଙ୍କୁ ବ୍ରାଇବରୀର ଏଲିଗେସନ୍, ହ୍ୟାରାସମେଣ୍ଟର ଏଲିଗେସନ୍, ଏସବୁ ଉପରେ ଫିଡ଼ବ୍ୟାକ୍ ନିଆଯାଉଛି। ଏଇ ଡେଟାବେସ୍କୁ ଆମେ ବେସ୍ କରିକି ଆମର କାର୍ଯ୍ୟରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ଆମେ କରପସନ୍ର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ୍ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି।
ଶୁଣୁଥିଲେ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସେଦିନର ପ୍ରତିକ୍ରିୟା ଯେ ଚେଷ୍ଟା ଭିଜିଲାନ୍ସର ରହିଛି ଏଇଭଳି ଦୁର୍ନୀତିଖୋର ଅଫିସରଙ୍କୁ ସାମ୍ନାକୁ ଆଣିବା ପାଇଁ, ସେମାନଙ୍କୁ ଜେଲର ଅନ୍ଧାର ଘର ଭିତରକୁ ଠେଲିବା ପାଇଁ ଏବଂ ସେମାନଙ୍କର ସମ୍ପତ୍ତିକୁ ସରକାରଙ୍କ ପାଖକୁ ଠିଆ କରିବା ପାଇଁ ଏବଂ ସାଧାରଣ ଜନତାଙ୍କ ପାଖରେ ତାଙ୍କର ପ୍ରକୃତ ଚେହେରା ଥୋଇବାକୁ ଏଠି କାମ କରୁଛି ଲୋକମାନଙ୍କର ଫିଡବ୍ୟାକ୍ ସେଲ୍, ଲୋକମାନଙ୍କର କମ୍ପ୍ଲେଣ୍ଟ ସେଲ୍ ମଧ୍ୟ କାମ କରୁଛି, ଯେଉଁଠି ଲୋକମାନେ ଏଇ ଲୋକମାନଙ୍କୁ ଉତ୍ତରଦାୟୀ କରିବେ, ଏଇ ଲୋକମାନଙ୍କୁ ଆକାଉଣ୍ଟେବଲ୍ କରିବେ ଏଇଭଳି କିଛି ମନ୍ଦ ଏବଂ କୁକାର୍ଯ୍ୟ ପାଇଁ, ଯେଉଁମାନେ ଦେଶଦ୍ରୋହୀ ଠାରୁ କିଛି କମ୍ ନୁହେଁ।
ଦେଶର କ୍ଷତି କରୁଛନ୍ତି, ଦେଶର ସମ୍ପତ୍ତିକୁ ଲୁଟୁଛନ୍ତି।